ଶ୍ରାବଣ ମାସ ତ ଆସିଯାଇଛି, ଆଉ ଏ ଶ୍ରାବଣ ମାସରେ ଆମର ପର୍ବତ ଅଞ୍ଚଳରେ ମିଳେ ମାନେ ଶ୍ରାବଣ କଢ଼ି ଛତୁ। ଆଉ ଏ ଶ୍ରାବଣ କଢ଼ି ଛତୁରେ କରିବା ଗୋଟିଏ ନୂଆ ଆଇଟମ୍ ଛତୁ ପକୋଡ଼ା। ଆଉ ଏ ଛତୁ ପକୋଡ଼ା ବହୁତ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ନେଇଯାଇଛି 1 କେଜି ଛତୁର ପକୋଡ଼ା କରିବା ପାଇଁ। ପ୍ରଥମେ କ'ଣ କଲି ନା, ତା ଡେମ୍ଫରୁ ମୁଣ୍ଡକୁ ଅଲଗା ଅଲଗା କାଟିକି ରଖିଦେଲି, ଏମିତି ଭାବରେ କାଟିଦେଲି। ତାପରେ ମୁଣ୍ଡକୁ ଦୁଇ ଫାଳ କରି ଗୋଟି ଗୋଟି କରି ସବୁ କାଟିଦେଲି ଆଉ ପାଣିରେ ପୂର୍ବରୁ ଧୋଇକି ରଖିଦେଇଥିଲି। ଦେଖନ୍ତୁ, ଏମିତି ଦୁଇ ଫାଳ କରି କାଟି ଗୋଟେ ଜାଗାରେ ରଖିଦେଲି। ଆଉ ରଖିଦେଲା ପରେ ଦେଖନ୍ତୁ ମୁଁ କ'ଣ କଲି ନା, କର୍ଣ୍ଣଫ୍ଲାୱାର 2 ଚାମଚ ଆଉ ବେସନ 2 ଚାମଚ ଏଡ଼୍ କରିଦେଲି। ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଧନିଆ ଜିରା ଗୁଣ୍ଡ ଆଉ ଲୁଣ ଆଉ ତେଲ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଜୁଆଣି ଗୋଟେ ଗୋଟେ ଚାମଚ ଏଥିରେ ଏଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଏମିତି ମିକ୍ସ କରିଦେଲି, ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କଲା ପରେ ତାକୁ ପାଣି ଏଡ଼୍ କଲି, ଟିକେ ଟିକେ କରି ପାଣି ମୁଁ ପକାଇଦେଲି, ସେଥିରେ ଗୋଟେ ବେଟର ହେଇଯିବ। ତାପରେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିଦେଲି ଧଳା ରାଶି ଆଉ ଜୁଆଣି ମଧ୍ୟ ଏଡ଼୍ କରିଦେଲି, ଧଳା ରାଶି ବି ପଡ଼ିଗଲା ଆଉ ମିଟ୍ ମସଲା ଗୁଣ୍ଡ ବି ପକାଇ ଦେଇଛି ସେଥିରେ। ତାପରେ ଆମର ରେଡ଼ି ହେଇଗଲା। ତାପରେ କ'ଣ କଲା, ମୁଁ ସେ କଟା ହେଇଥିବା ଆମର ଶ୍ରାବଣ କଢ଼ିର ମୁଣ୍ଡି ଅଂଶକୁ, ଫାଳ ଫାଳ ଅଂଶକୁ ତେଲ ଫ୍ରାଏ ପ୍ୟାନ୍ ନେଇଯାଇଥିଲି। ଗରମ ହେଇଗଲା ପରେ ତେଲ ଗୋଟି ଗୋଟି କରି ସବୁକୁ ଛାଣିଲି ଛତୁ ପକୋଡ଼ା କରିବା ପାଇଁ। ଦେଖନ୍ତୁ, ଏମିତି ଭାବରେ ମୁଁ ଛାଣିଦେଲି, ମାନେ ଛାଣି କମ୍ ତେଲରେ ହିଁ ଛଣାଯାଏ, ଆଉ ବହୁତ ତେଲ ଦେଲେ ତେଲିଆ ଅଂଶ ପଳାଇ ଆସେ, ସେଥିପାଇଁ ମୁଁ କମ୍ ତେଲରେ ହିଁ ତାକୁ ଭଲ ଭାବରେ ଭାଜି ଦେଉଛି। ଦେଖନ୍ତୁ, ମାନେ ଗୋଟେ ମିନିଟ୍ ଭିତରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି ଭାବରେ ଶ୍ରାବଣ ଛତୁ ଏଇ ଶ୍ରାବଣ ମାସରେ ହିଁ ମିଳେ, ଆମର ଜଙ୍ଗଲ ଅଞ୍ଚଳରେ ମିଳେ, ଆମର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶାର ଜଙ୍ଗଲିଆ ଅଞ୍ଚଳରେ ମିଳେ। ଆଉ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ମଧ୍ୟ ଏହା ମିଳେ। ଆପଣମାନେ ଯଦି ଖାଇନାହାନ୍ତି, ଏମିତି ଶ୍ରାବଣ କଢ଼ି ଆଣି ଘରେ ବନାନ୍ତୁ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହି ଚଟପଟା ଶ୍ରାବଣ କଢ଼ିର ଛତୁ ପକୋଡ଼ା ଏଇ ବର୍ଷା ପାଗରେ ଭାରି ମୁସମୁସିଆ ଲାଗିବ।